ବଲାଙ୍ଗୀରରେ ଆରମ୍ଭ ହୋଇଛି ବଲାଙ୍ଗୀର ଲୋକ ଉତ୍ସବ। ନାଚ ଗୀତରେ ଦୁଲୁକୁଛି ବଲାଙ୍ଗୀରର କୋଶଲ କଲାମଣ୍ଡଳ ପଡ଼ିଆ। ପଶ୍ଚିମ ଓଡ଼ିଶାର ଡାଲଖାଇ, ରସରକେଲି, ମାଇଲାଜଡ଼, ଚୁଟକୁଚୁଟା ସହ ରାଜ୍ୟ ତଥା ରାଜ୍ୟ ବାହାରର ନାଚ ଗୀତରେ ମତୁଆଲା ଦର୍ଶକ। ବିଳମ୍ବିତ ରାତି ଯାଏଁ ନାଚ ଗୀତର ମଜା ନେଇଥିଲେ ହଜାର ହଜାର ଦର୍ଶକ। ଗୁଜରାଟର ସିଦ୍ଧି ଧମାଲ ନୃତ୍ୟରୁ ଆରମ୍ଭ ହୋଇଥିଲା ବଲାଙ୍ଗୀର ଲୋକୋତ୍ସବର ପ୍ରଥମ ସାଂସ୍କୃତିକ ସନ୍ଧ୍ୟା। ପରେ ଆସାମର ବିହୁ, ପଞ୍ଜାବର ଭାଙ୍ଗଡ଼ା, କଳାହାଣ୍ଡିର ଘୁମରା, ପାଟନାଗଡ଼ର ଚୁଟକୁଚୁଟା ନୃତ୍ୟ ଲୋକଙ୍କ ମନ ମୋହିଥିଲା। ମହୋତ୍ସବ ସହ ପଲ୍ଲୀଶ୍ରୀ ମେଳା ବେଶ୍ ଜମିଛି। ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପି ମଞ୍ଚାସୀନ ହୋଇଥିଲେ। ବଲାଙ୍ଗୀର ଜିଲ୍ଲାର କଳା ସଂସ୍କୃତିର ବିକାଶ ପାଇଁ ଆମେ ସମସ୍ତେ କାମ କରିବା ବୋଲି ଅତିଥିମାନେ କହିଥିଲେ।
आके बहुत अच्छा लगा है। हमने यहाँ पे अपना जो डांस है जिंदुआ दिखाया है, ये लड़का लड़की का डांस होता है। बाकी जो है हम बताना चाहेंगे कि बलांगीर के लोग बहुत अच्छे हैं। ओडिया लोग जैसे बहुत प्यारे होते हैं, बलांगीर के लोग और भी ज़्यादा प्यारे हैं।
ଆମକେ ବହୁତ ଭଲ ଲାଗୁଛେ। ଆମେ ଆଜି ଚୁଟକୁଚୁଟା ଡ୍ୟାନ୍ସ କଲୁ ଆରୁ ବହୁତ ଦର୍ଶକ ମାନେ ବି ଥିଲେ। ସେମାନେ ବହୁତ ପ୍ରସନ୍ନ ହିସାବ ଆମକେ କହିଲେ।
आसाम का एक जनजाति है तिवा जनजाति, उनका एक लोक नृत्य था, बहुत अच्छा परफॉर्मेंस हुआ और दर्शक भी बहुत अच्छा था।
ବଲାଙ୍ଗୀର ଜିଲ୍ଲାର କଳାକାର ମାନଙ୍କୁ ଉତ୍ସାହିତ କରବାର୍ ଲାଗି, ପ୍ରୋତ୍ସାହିତ କରବାର୍ ଲାଗି, ସେମାନଙ୍କର ଲୁକାୟିତ କଳା ପ୍ରତିଭାକେ ଚିହ୍ନଟ କରବାର୍ ଲାଗି ଇ ମଞ୍ଚ ସୁଯୋଗ ଦେଇଛେ।
ଫର୍ଷ୍ଟ ଟାଇମ୍ ଏଟା ଏକ୍ସଟେନସନ୍ କରିଛୁ, 5 ଦିନ ପାଇଁ ଆମେ ବଲାଙ୍ଗୀର ଲୋକୋତ୍ସବଟା ସେଲିବ୍ରେଟ୍ କରୁଛୁ। ଆଉ ଆପଣମାନେ ଦେଖିପାରିବେ, ଫର୍ଷ୍ଟ ଡେରେ ଏତେ କ୍ରାଉଡ୍ ମୁଁ ନିଜେ ବି ଦେଖିନଥିଲି। ମୁଁ ବି ବହୁତ ଖୁସି କି ଆମର ଏତେ ଭଲ ରେସ୍ପନ୍ସ ମିଳିଛି।
ପଶ୍ଚିମ ଓଡ଼ିଶାର ଡାଲଖାଇ, ରସରକେଲି, ମାଇଲାଜଡ଼, ଚୁଟକୁଚୁଟାରେ ଦୁଲୁକେଇ ଦେଇ ଆରମ୍ଭ ହୋଇଛି ବଲାଙ୍ଗୀର ଲୋକୋତ୍ସବ। ରାଜ୍ୟ ତଥା ରାଜ୍ୟ ବାହାରର ନୃତ୍ୟରେ ଦୁଲୁକି ଯାଉଛି କୋଶଳ କଳାମଣ୍ଡଳ ପଡ଼ିଆ। ସତରେ ଏ ମହୋତ୍ସବରେ ହୋଇଛି ନାଚ ଗୀତର ମହାକୁମ୍ଭ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।